इस खाने में क्या है मामा? डाली, राइस और कुछ नहीं है।
Hello guys, welcome to my new mini vlog. କେତେ ଦିନ ଧରିକି ମୁଁ ଭିଡ଼ିଓ ଆଣିପାରିନଥିଲି, କାହିଁକିନା ଆମର ଏକ୍ଜାମ୍ ଥିଲା। ଆଉ ଏଇଠି ଏମିତି ମୁହଁଟାକୁ ହାଣ୍ଡି କରିବାର ରିଜନ୍ ହେଉଛି, ଆସାଇନମେଣ୍ଟ ଆଉ ରେକର୍ଡ଼ ସିଗ୍ନେଚର୍ କରିବା ପାଇଁ ଆମକୁ ଏଠି ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ ୱେଟ୍ କରିବାକୁ ପଡ଼େ। ଗତକାଲି ହିଁ ଆମର ଥିଓରି ପେପର୍ ସରିଛି ଆଉ ଆସନ୍ତାକାଲି ଯେହେତୁ ପ୍ରାକ୍ଟିକାଲ୍ ଅଛି, ସୋ ସିଗ୍ନେଚର୍ ନ କଲେ ଯିବୁ କୁଆଡ଼େ?
ଏକ୍ଜାମ୍ ସରିଗଲା, ଭାବିଥିଲି ଶାନ୍ତିରେ ଟିକେ ରୁମ୍ରେ ଶୋଇବି ବୋଲି। ରେକର୍ଡ଼ ତ ସରିନା, ବସିଛି।
और यहाँ ट्रे लग चुकी है, खाना लग चुकी है, लेकिन सब्जी का कुछ अता पता नहीं है। और ये दिव्या आ रही है। ମୁଁ କିଛି କରିନି। और यहाँ सब बैठे हुए, ये वो रहे हमारे रूममेट आलसी अगर यहाँ पर रेस्ट कर रहा है, क्योंकि उसका फ़ोन मेरे पास है। और यहाँ पर रूम से कुछ कुछ लाया गया है। यहाँ ये सो रही है, इसको चलो तंग करते हैं। इसके बाद गोलू के पास जाते हैं, इसको थोड़ा तंग करते हैं। इसके बाद प्रत्याशा, क्या कर रहे हो तुम?
ଆକ୍ଚୁଆଲି ପୁରାପୁରି 3 ଘଣ୍ଟା ୱେଟ୍ କରି କରି ବହୁତ କଷ୍ଟରେ ସିଗ୍ନେଚର୍ କରେଇଲୁ, ତ ସେଥିପାଇଁ ଆମର ମାନସିକ ସନ୍ତୁଳନ ଟିକେ ବିଗିଡ଼ି ଯାଇଥିଲା, ତ ସେଥିପାଇଁ ଆମେ ଏମିତି ହରକତ କରିଥିଲୁ। ଆଉ 3 ଘଣ୍ଟା ଅପେକ୍ଷା କରି କରି ବହୁତ କଷ୍ଟରେ ସିଗ୍ନେଚର୍ ତ କରେଇଲୁ ରେକର୍ଡ଼ ଆସାଇନମେଣ୍ଟରେ, ଆଉ ପୁଣି ନେକ୍ସଟ ଅଧଘଣ୍ଟା ଅପେକ୍ଷା କରିଥିଲୁ ଲଞ୍ଚକୁ। ଏଇ ଲଞ୍ଚ ମହାଶୟ ଆମକୁ ଦେଖାଦେଲେ ଭାତ, ଫୁଲକୋବି ତରକାରୀ, ଡାଲି ଆଉ କଲରା ଚିପ୍ସ ସହିତ, ଯେଉଁଟାକି ବହୁତ ପିତା ଥିଲା। ମୋ ତରଫରୁ ଆପଣଙ୍କ ପାଇଁ ଏଇଟା ଗୋଟେ ଶସ୍ତା ଉପଦେଶ, କଲରା ଯେତେ ପିତା ହେଲେ ବି ଖାଇଦିଅନ୍ତୁ, ମୋ ଭଳିଆ ଉପର ବେସନ ଖୋଳି ଖାଇକି କଲରାକୁ ଫୋପାଡ଼ନ୍ତୁନି। ଓହୋ, ଫାଇନାଲି ପୁରା 3 ଘଣ୍ଟାର ୱେଟ୍ ପରେ ରେକର୍ଡ଼ ମୋର ସିଗ୍ନେଚର୍ ହେଲା। ଆଉ ଏବେ ଲଞ୍ଚ କରିକି ଡାଇରେକ୍ଟ ରୁମ୍କୁ ଆସିଲି। ଏବେ ବସ୍ ଖାଲି ନିଦ। ମୋର ସେକେଣ୍ଡ ଶସ୍ତା ଉପଦେଶ, ଖାଇବା ଯାହା ବି ହେଇଥାଉ ଦ୍ୱିପହରର, କିନ୍ତୁ ଖରାବେଳେ ନିଦକୁ କେବେ ମିସ୍ କରିବେନି ମୋ ଭଳିଆ। ଓକେ ବାଏ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।